Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ମୁଁ ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କ ସହିତ ଗୋଟେ ଚିକେନର ବଢ଼ିଆ ରେସିପି, ଯେଉଁଟାକି ବହୁତ ଇଜିଲି ଆପଣମାନେ ଘରେ ବନେଇ ପାରିବେ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ଦେଇକି। ଆଉ ଯେତେବେଳେ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ ଆରାମସେ ଏଇଟା ବନେଇକି ସର୍ଭ କରିପାରିବେ, ଯଦି ଆପଣମାନେ ନର୍ମାଲ ରେଗୁଲାର ଚିକେନ କରି ବନେଇବା ପାଇଁ ଚାହୁଁନାହାନ୍ତି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗ୍ରେଟେଡ଼ କୋକୋନଟ୍ ନେଇଛି ମୁଁ। ଏଣ୍ଡ ତାପରେ ଏଇଠି ଦେଖନ୍ତୁ, ଏଇଠି ରହିଲା କରି ଲିଭ୍ସ, ଅନିଅନ୍, ଆଉ ଗୋଟେ ହେଉଛି ଡ୍ରାଏଡ଼ ରେଡ଼୍ ଚିଲି, ଏଇଟା ହେଉଛି ହୋଲ୍ ବ୍ଲାକ୍ ପେପର୍। ଦେନ୍ ଏଇଠି ରହିଲା କରିଏଣ୍ଡର, ଆଉ ହେଉଛି ଏଇଠି ଗାର୍ଲିକ୍ ଆଉ ଜିଞ୍ଜର। ଚାଲନ୍ତୁ ଦେଖାଉଛି କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହୁଛି ଚିକେନଟା ବନେଇବାର। ତ ଫାର୍ଷ୍ଟ ତ ଆମେ ଗ୍ୟାସ୍ ଅନ୍ କରିଦେବା। କରେଇଟା ଟିକେ ଗରମ ହେଲା ପରେ ଆମେ ସେଥିରେ ଅଏଲ୍ ଦେବା। ତ ତେଲଟା ଟିକେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ତାପରେ ମୁଁ ଏମିତି କ୍ୟୁବ୍ସରେ କଟ୍ କରି ନେଇଥିଲି ଆଳୁକୁ। ତ ସେଇଟା ହାଲକା ମାନେ ଫ୍ରାଏ ହେବା ପାଇଁ ମୁଁ ହାଇ ଫ୍ଲେମ୍ରେ ଟିକେ ସମୟ ଛାଡ଼ିବି। ମନେ ରଖିଥାନ୍ତୁ, ଏବେ ହିଁ ମୁଁ କହିଦେଉଛି, ଏଇଟା ପରେ ଆଉ ଥରେ ଆମର ପିଆଜ କଟା ସହିତ ଫ୍ରାଏ ହେବ, ସେଥିପାଇଁ ଅଳ୍ପ ଟିକେ ଏବେ ଫ୍ରାଏ କରିବାର ଅଛି। ତ ଏଇଠି ଦେଖିପାରୁଥିବେ, ଯେଉଁଥିରେ ମୁଁ ଆଳୁ ଫ୍ରାଏ କରିଥିଲି ସେଇଠି ଅଳ୍ପ ଟିକେ ଆଉ ଅଏଲ୍ ଅଛି, ବହୁତ ହି ଅଳ୍ପ। ତ ସେଥିରେ ଏବେ ମୁଁ ଏଇ ସବୁ ନଡ଼ିଆ ଯାକକୁ ଆଡ଼୍ କରିବି। ଏଇ ରେସିପିରେ ଆକ୍ଚୁଆଲିରେ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରାଯାଏ, ତା'ର ଯେଉଁ ଅଥେଣ୍ଟିକ୍ ୱେଟା ହେଉଛି ସେଇଭଳିଆ। ବଟ୍ ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି, କାହିଁକି କୋକୋନଟ୍ ଅଏଲ୍ ଆମ ସମସ୍ତଙ୍କୁ ଭଲ ଲାଗେନି, ତା'ର ଫ୍ଲେଭରଟା ପୁରା ଅଲଗା ହେଇଯାଏ। ତାପରେ ଏଠି ମୁଁ ଭୃସୁଙ୍ଗା ପତ୍ର ଦେଇଦେବି। ତାପରେ ଏଠି ପିଆଜକୁ ବି ଦେଇଦେବି। ତାପରେ ରସୁଣ କୋଲା, ଶୁଖିଲା ଲଙ୍କା, ବ୍ଲାକ୍ ପେପର, ତାପରେ ହେଉଛି କରିଆଣ୍ଡର ଆଉ ଅଦା। ତ ଏଇସବୁକୁ ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିବି ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ କି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ତ ନଡ଼ିଆଟା ଦେଖିପାରୁଥିବେ, ଏବେ ହାଫ୍ କୁକ୍ ହେଇଗଲାଣି, ମାନେ ଫ୍ରାଏ ହେଇଗଲାଣି। ତ ଏଇ ଟାଇମ୍ରେ ନା ଯେଉଁ ମୁଁ ଅଦା ଖଣ୍ଡ ଦେଇଥିଲି, ଦେଖିପାରୁଥିବେ ଟିକେ ବଡ଼ ପିସ୍ ଦେଇଥିଲି, ତାକି ମୋତେ କାଢ଼ିବା ପାଇଁ ଇଜି ହେବ। ତ ସେଇ ଦୁଇଟା ଅଦା ପିସ୍କୁ ମୁଁ କାଢ଼ିଦେବି। ଏଇଟା ଖାଲି ଜଷ୍ଟ ଗୋଟେ ଫ୍ଲେଭର୍ ଅଦାର ଆସିବ ବୋଲି ମୁଁ ଦେଇଥିଲି, ଅଦରୱାଇଜ୍ ୟାକୁ ଆମେମାନେ ଯେଉଁ ନେକ୍ସଟ ପ୍ରୋସେସ୍ କରିବା ସେଇଥିରେ ଅଦାଟାକୁ କାଢ଼ିବା ବହୁତ ଜରୁରୀ। ତ ଏଇଟା ଏବେ ଦେଖିପାରୁଥିବେ ଟିକେ ଫ୍ରାଏ ହେଇଗଲାଣି। ତ ଏଇଠି ଏବେ ମୁଁ ଟିକେ ପାନମହୁରି ଆଡ଼୍ କରିଦେବି। ପାନମହୁରିଟା ଫାଷ୍ଟରୁ ଦିଆହେବନି, କାହିଁକି ସେଇଟା ବହୁତ ବେଶୀ ହିଁ ନହେଲେ ଫ୍ରାଏ ହେଇଯିବ ନଡ଼ିଆ ସହିତ, ତ ପୋଡ଼ିଯିବ ଚାନ୍ସ ଥାଏ। ତ ଏବେ ଦେଖୁଥିବେ ଆମର ନଡ଼ିଆଟା ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ କିଛି କାଜୁ ଖଣ୍ଡକୁ ପକାଇଦେବି, ତାପରେ ହଳଦୀ ଗୁଣ୍ଡ ଦେଇଦେବି। ଭଲ ଭାବରେ ମିକ୍ସ କରିକି ଆଉ କିଛି ସମୟ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ତ ଏବେ ମୁଁ କୋକୋନଟ୍ଟାକୁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ତା ଦେହରେ ଦେଇଦେବି। ନେକ୍ସଟ ଏଇଠି ଧନିଆ ପତ୍ର ବି ଦେଇଦେବି, ଟିକେ ବେଶୀ ଆମାଉଣ୍ଟର ଦେବେ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଥିକ୍ ଦହି, ଯେଉଁଟା ଆମର ଆସେ ନା ମାର୍କେଟରେ ପୁରା ଫ୍ରେଶ୍ ବାଲା, ତାକୁ 2 ଚାମଚ ପାଖାପାଖି ଦେଇଦେବି। ତ ଦେଖନ୍ତୁ, କ୍ୱାଣ୍ଟିଟି ହିସାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଆକ୍ଚୁଆଲି କେବେ ବି କିଛି ଜିନିଷ ସେମିତି ଏତେ ମାପଯୋଗ କରିକି ନିଏନି, ମୋର ହେଇଯାଏ ଠିକ୍ଠାକ୍ ସବୁ। ତ ଆପଣମାନେ ଦେଖିକି ବୁଝିପାରୁଥିବେ, ତ ସେଇ ହିସାବରେ ଦେବେ। ଆଉ ତ ଏଇଟା ଦେଖିପାରୁଥିବେ, ମୁଁ ତା'ର ଫାଇନ୍ ପେଷ୍ଟ ବନେଇ ଦେଇଛି। ତ ୟା ପରେ ମୁଁ ଏଥିରେ ଟିକେ ଲୁକୱାର୍ମ ୱାଟର୍ ଟାଇପ୍ର ମିକ୍ସ କରିବି। ପୁରା ଥଣ୍ଡା ପାଣି ଆପଣ ମିକ୍ସ ଜମା ବି କରିବେନି। ସେଇଠି ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ଟିକେ ବେଶୀ ଆମାଉଣ୍ଟର ଏବେ ତେଲ ଆଡ଼୍ କରିଛି ମୁଁ, କାହିଁକି ଚିକେନଟା କୁକ୍ କରିବା ପାଇଁ ଟିକେ ବେଶୀ ଆମାଉଣ୍ଟର ତେଲ ଦରକାର ହେଇଥାଏ। ତ ଏବେ ମୁଁ କଡ଼ି ପତ୍ତା ଦେଇଦେବି। ତାପରେ ଏଇଠି ରସୁଣକୁ ଛେଚିକି ରଖିଥିଲି, ସେଇଗୁଡ଼ା ଆଡ଼୍ କରିଦେବି। ନେକ୍ସଟ ଏଇଠି ଦେଖନ୍ତୁ, ଅଦା ଛେଚାକୁ ଆଡ଼୍ କରୁଛି। ଏଇଟା ହେଉଛି ସେ ଯେଉଁ ନଡ଼ିଆ ସହିତ ମୁଁ ଫ୍ରାଏ କରିଥିଲି 2ଟା ଅଦା ଟୁକୁରା, ତାକୁ ଛେଚିକି ଏଇଠି ଦେଇଛି। ତ ଅଦା ଆଉ ରସୁଣଟା ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଇଠି ଦେଖନ୍ତୁ ପିଆଜକୁ କାଟିକି ସରୁ ସରୁ କରିକି ରଖିଥିଲି, ମାନେ ସ୍ଲାଇସ୍ କରିକି ତାକୁ ଦେଇଦେଲି।
ଆଣ୍ଡ ଏବେ ଆମେ କିଛି ସମୟ ଛାଡ଼ିଦେବା, ଯେମିତିକି ଆମର ପିଆଜଟା ଭଲ ଭାବରେ ସିଝି ବି ଯିବ ଆଉ ତା ସହିତ ଫ୍ରାଏ ବି ହେଇଯିବ। ତ ଦେଖିପାରୁଥିବେ, ପିଆଜଟା ଏବେ ଅଧା ଫ୍ରାଏ ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଯେଉଁ ଆଳୁଟାକୁ ଅଳ୍ପ ଟିକେ ଫ୍ରାଏ କରିକି ରଖିଥିଲି ନା, ତାକୁ ଆଡ଼୍ କରିଦେବା। ଆଣ୍ଡ ପୁଣି ଆଉ ଥରେ ଆମେ ଲିଡ୍ ବନ୍ଦ କରିକିନା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 5 ଟୁ 6 ମିନିଟ୍ସ ହେଇଗଲାଣି। ପୁଣି ଆଉ ଥରେ ଲିଡ୍ ଓପେନ୍ କରିକି ଦେଖିନେବା। ତ ଦେଖିପାରୁଥିବେ, ପିଆଜ ଗୁଡ଼ା ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଳୁ ଗୋଟେକୁ ଦେଖିବା ସିଝିଛି କି ନାହିଁ। ତ ଏବେ ଆମେ ଗୋଟେ ଗ୍ରୀନ୍ ଚିଲିକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ମଝିରୁ ଚିରା ଲଗେଇକି ଆଡ଼୍ କରିପାରିବେ, ବଟ୍ ସେମିତିରେ ବହୁତ ରାଗ ହେଇଯିବ, ସେଥିପାଇଁ ମୁଁ ଏମିତି ଦେଇଦେଲି। ଏଇ ଟାଇମ୍ରେ ଆମେ ଚିକେନକୁ ବି ଆଡ଼୍ କରିଦେବା। ଆପଣ ଚାହିଁଲେ ପୁରା ବୋନଲେସ୍ ବି ନେଇପାରିବେ। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ଛାଡ଼ିଦେବା। ତ ଏବେ 2-3 ମିନିଟ୍ ହେଇଗଲା, ଲିଡ୍ ଓପେନ୍ କରିବା। ତ ଦେଖିପାରୁଥିବେ, ଚିକେନର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ତ ଏଇ ଟାଇମ୍ରେ ଗୋଟେ ଛୋଟ ଟମାଟୋକୁ ମୁଁ ଆଡ଼୍ କରିଦେବି କଟ୍ କରିକି। ତ ଟମାଟୋ ଛୋଟ ସାଇଜ୍ ହିଁ ଟ୍ରାଏ କରିବେ ନେବା ପାଇଁ, କାହିଁକି ଅଲରେଡ଼ି ଆମର ଯେଉଁ ନଡ଼ିଆ ବାଲା ଯେଉଁ ମିକ୍ସଚରଟାରେ ଦହି ଆଡ଼୍ ହେଇଛି, ତ ବେଶୀ ଖଟା ଲାଗିବ ନହେଲେ। ତ ୟାକୁ ପୁଣି ଆଉ ଥରେ ଲିଡ୍ ବନ୍ଦ କରିକିନା କିଛି ସମୟ ଆମେ ଛାଡ଼ିଦେବା, ଯେମିତି ଟମାଟୋ ଗୁଡ଼ା ବି ସଫ୍ଟ ହେଇଯିବ ଟିକେ। ତ ଫ୍ରେଣ୍ଡସ୍, ଏବେ ଲିଡ୍ ଓପେନ୍ କରିକି ଦେଖିବା ଚିକେନଟା ଆମର ସିଝିଲା କି ନାହିଁ। ତ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ିଦେଲାଣି। ତ ଚିକେନ ସିଝିଛି କି ନାହିଁ ଦେଖିବା ଆଗରୁ ଆମେ ଏବେ ଟିକେ ସଲ୍ଟ ଆଡ଼୍ କରିବା, କାହିଁକି ଆମେ ଷ୍ଟାର୍ଟିଂରୁ ହିଁ ସଲ୍ଟ ଆଡ଼୍ କରିନଥିଲେ। ଅଲମୋଷ୍ଟ ମାନେ 60% ସିଝି ଯାଇଛି, ଆଉ ଟିକେ ସିଝିବ। ତ ଲୁଣ ଆଡ଼୍ କରିସାରିଲା ପରେ ନା ଆମେ ଅଳ୍ପ ଟିକେ ୟା ଉପରେ ଜିରା ପାଉଡ଼ର ପକାଇଦେବା, ତାପରେ କିଛି ଧଣିଆ ପାଉଡ଼ର। ଜିରା ପାଉଡ଼ରଟା ଆମାଉଣ୍ଟ ଟିକେ କମ୍ ରଖିବେ, ଧଣିଆ ପାଉଡ଼ରଟା ଟିକେ ବେଶୀ ନେବେ। ଆଣ୍ଡ ଏଇସବୁକୁ ବି ଭଲ ଭାବରେ ମିକ୍ସ କରିକି ଆଉ 5 ମିନିଟ୍ ପାଖାପାଖି ଆମେ ଲିଡ଼୍କୁ ବନ୍ଦ କରିକି ଛାଡ଼ିଦେବା। ଏବେ ଆମେ ଲିଡ଼୍ ଓପେନ୍ କରିବା ପୁଣି ଆଉ ଥରେ। ତ ଏବେ ଆମର ଚିକେନଟା ଭଲ ଭାବରେ ସିଝିଗଲାଣି। ତ ମୁଁ ଯେଉଁ ପେଷ୍ଟଟା ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେବି। ତ ଏବେ ମୁଁ ପାଣି ଦେଇଦେଉଛି। ତ ଯେହେତୁ ଦହି ଏଡ଼୍ ହେଇଛି ନା, ତ ଆପଣମାନେ ସେଇଟା ଟିକେ ଜଗିକି ରହିବେ, ଯେମିତିକି ଫ୍ଲେମ୍ଟା ପୁରା ଏକଦମ ଲୋ କରିବେନି। ଆପଣ ଟିକେ ମିଡ଼ିୟମ୍ ରଖିବେ ଆଉ ତାକୁ ଚଲେଇବେ ଟିକେ, ଯେମିତି ତା ଦହିଟା ଫାଟି ନଯାଉ। ତ ଦେଖିପାରୁଥିବେ, ଏଇଟା ଫୁଟିବାକୁ ଲାଗିଲା। ତ ଏଇ ଟାଇମ୍ରେ ଦେଖନ୍ତୁ, ମୁଁ କିଛି କସ୍ତୁରୀ ମେଥି ନେଇଛି ଆଣ୍ଡ ଟିକେ ହାତରେ ଏମିତି ଆପଣମାନେ କ୍ରସ୍ କରିକିନା ଏଠି ପକାଇଦେବେ। ସବୁବେଳେ ଆପଣମାନେ ଗୋଟେ କଥା ମନେ ରଖିବେ, ଫ୍ରେଶ୍ ଦହି ୟୁଜ୍ କରିବେ। ସବୁଠୁ ଲାଷ୍ଟରେ ଆପଣ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ସୁଗର ଆଡ଼୍ କରିଦେବେ ଆଣ୍ଡ ଟିକେ ସମୟ ତାକୁ ଫୁଟିବାକୁ ଛାଡ଼ିଦେବେ, ତାପରେ ଗ୍ୟାସ୍ ଅଫ୍ କରିଦେବେ। ତ ଏଇଟା ଆମର ବନିକି ରେଡ଼ି ହେଇଗଲା। ଆକ୍ଚୁଆଲି ଏଇ ଡିଶ୍ଟାର ସେମିତି କିଛି ମୁଁ ତ ନାଁ ଜାଣିନି, ବଟ୍ ହଁ, ଏଇ ଡିଶ୍ଟା ମୁଁ ମମି ପାଖରୁ ଶିଖିଥିଲି। ଆଉ ହେଉଛି ୟାକୁ ସେମିତି କୋକୋନଟ୍ ଚିକେନ କରି ଏମିତି ମମି କୁହେ, ବଟ୍ ପ୍ରପର୍ ତା'ର ନାଁ କ'ଣ ମୁଁ ଜାଣିନି। ସିଏ ବି ଗୋଟେ କେଉଁଠି ଟିଭି ଫିଭିରେ ଦେଖିଥିଲା ୟା ୟୁଟ୍ୟୁବରେ ଦେଖିଥିଲା, ତ ସେବେରୁ ବନାଏ। ତ ମୋତେ ବି ମାନେ ଭଲ ଲାଗିଥିଲା, ତ ମୁଁ ବି ଶିଖିଯାଇଥିଲି ତା ପାଖରୁ। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଡେଫିନେଟଲି ଥରେ ଟ୍ରାଏ କରିକି ଘରେ ଖାଆନ୍ତୁ ଆଣ୍ଡ ସମସ୍ତଙ୍କୁ ଖୁଆନ୍ତୁ ବି। ତାପରେ ରିଭ୍ୟୁରୁ ଜାଣିପାରିବେ ଆପଣମାନେ କି ଏଇଟା କେମିତି କ'ଣ ଟେଷ୍ଟ ଅଛି। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।